ଦେଖିପାରୁଛ, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇଯାଇଛି। ଆଉ କିପରି ମସ୍ତରେ ଉଦୟ ହେଉଛି ସୂର୍ଯ୍ୟ ଦେଖ। ଏଇଟା ହେଉଛି ଆମ ଶୁଭ ସକାଳର। ଦେଖନ୍ତୁ ଭାଇ, ବହୁତ ମସ୍ତ ସୂର୍ଯ୍ୟ ଉଦୟ ହେଉଛି।
No, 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 no.
ଆପଣମାନେ ତ ଦେଖିଥିବେ କି ନାହିଁ ମୁଁ ଜାଣିନି ଭାଇ, ଯେଉଁମାନେ କାଜୁ କିସମିସ୍ ଖାଉଛନ୍ତି ନା, ବର୍ତ୍ତମାନ ଏଇ ଗଛକୁ ବଞ୍ଚିବାକୁ ବହୁତ ଦିନ ଲାଗୁଛି, ଜାଣିଛ ନା? ବହୁତ ଦିନ ମାନେ 5ରୁ 6 ବର୍ଷ ଲାଗିଲେ ହିଁ ଆର କାଜୁ କିସମିସ୍ ଦେଖିବାକୁ ମିଳେ। କିସମିସ୍ ନୁହଁ, କାଜୁ ବାଦାମ ଦେଖିବାକୁ ମିଳେ। ଆଉ ଦେଖନ୍ତୁ, ଏଇଟା ହେଉଛି ଗଛ, ବର୍ତ୍ତମାନ ହେଇନି, ଫୁଲ ଗୁଡ଼ାକ ହେଇଛି ଦେଖ। ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ପ୍ରଦୀପ ଗଜପତି ଗାଏ। ଆଉ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ଆଜିକାର ଭିଡ଼ିଓଟି ମୁଁ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କରିବି। ଚାଲ।
A few moments later.
ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛ? ବହୁତ ଭଲରେ ଥିବ। ଆଉ ଦେଖ, ହସ ଖୁସିରେ ମଜାରେ ଥିବ। ଚାଲ, ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଷ୍ଟାର୍ଟ କରିବା। ଦେଖନ୍ତୁ ପୁରା ଲୋକେସନ୍। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ବର୍ତ୍ତମାନ ଗାଁକୁ ଆସି ସାରିଛି। ଗାଁରେ ବର୍ତ୍ତମାନ ସକାଳୁ ସକାଳୁ ଦେଖ ଭାଇ, ମୋ ତଣ୍ଟି ବି କେମିତି ହେଇଗଲା। ଏଇଟା ହେଉଛି ମୁଁ ଆମ ବାଡ଼ିରେ ଅଛି। ବାପରେ, ଦେଖ, ସକାଳୁ ସକାଳୁ ବହୁତ ଥଣ୍ଡା ହେଉଛି ଭାଇ ଟିକେ, ପୁରା କୁହୁଡ଼ି ବି ବର୍ତ୍ତମାନ ଯାଇ ଛାଡ଼ିନି। ଆଉ ଦେଖନ୍ତୁ, ଏଇଟା ଦେଖ, କୁହୁଡ଼ି ବର୍ତ୍ତମାନ ଯାଇ ଛାଡ଼ିନି। ଏଇଟା ହେଉଛି ଦେଖ ଭାଇ, ଏଇଟା ଆମ ରାସ୍ତାଟା। ଆଉ ଦେଖିପାରୁଛ, ପୁରା କୁହୁଡ଼ି ଅଛି। ଆମ ସେପଟ ଅଛି ଆମ ଗାଁ, ଆଉ ଏପଟ ଆମ ବାଡ଼ ଗୁଡ଼ାକ ରହୁଛି। ଯେହେତୁ ଆମେ ସେପଟ କିଛି ପରିବା ଲଗେଇଛୁ, ସେଥିପାଇଁ ରହିଛୁ। ପରିବା ମାନେ କ'ଣ, ଖାଇବା ପାଇଁ ଏମିତି ଲଗାଇଛି ବାବା। ହ୍ୟାଲୋ ହାଇ ସାଙ୍ଗମାନେ, ଦେଖିପାରୁଛ, ମୁଁ ବର୍ତ୍ତମାନ ଫୁଲ ବଗିଚାରେ ଅଛି। ଦେଖ, ବହୁତ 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 ବଡ଼ ଫାଣ୍ଟାଷ୍ଟିକ୍ ଫୁଲ। ଦେଖ ଭାଇ, ଏଇ ଫୁଲ ବଗିଚାରେ ଆପଣମାନେ କେବେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ହେଉଛି ଆମ ଫୁଲ ବଗିଚା। ଦେଖିପାରୁଛ, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇଯାଇଛି। ଆଉ କିପରି ମସ୍ତରେ ଉଦୟ ହେଉଛି ସୂର୍ଯ୍ୟ ଦେଖ। ଏଇଟା ହେଉଛି ଆମ ଶୁଭ ସକାଳର। ଦେଖନ୍ତୁ ଭାଇ, ବହୁତ ମସ୍ତରେ ସୂର୍ଯ୍ୟ ଉଦୟ ହେଉଛି। ଆଉ ଆପଣମାନେ ତ ଆମ ଭିଡ଼ିଓ ସବୁଦିନ ଦେଖୁଛନ୍ତି। ଆଉ ମୁଁ ବର୍ତ୍ତମାନ ଆମ ବହୁତ ଦିନ ହେଲା ବହୁତ ସାରା ଭାଇମାନେ କହୁଛନ୍ତି, ଫ୍ୟାମିଲି ବିଷୟରେ ଟିକେ କିଛି ଭିଡ଼ିଓ ବନାଅ ଫ୍ୟାମିଲିକୁ ନେଇକି। ଭାଇ, ବନେଇବି ଫ୍ୟାମିଲିକୁ ନେଇକି, କାହିଁକିନା ମୁଁ ବର୍ତ୍ତମାନ ଯାଇ କ୍ରୋଧ ହେଇନି ମୋ ମନିଟାଇଜିଂ, ସେଥିପାଇଁ ବହୁତ ଦୁଃଖରେ ରହିଛି। ସେଥିପାଇଁ ମୁଁ ଆଉ କିଛି କହିପାରୁନି ଭାଇ। ନହେଲେ ତ ମୁଁ ନିହାତି ଭାବରେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ଆଣି ଆସିଥାନ୍ତି। ସେଥିପାଇଁ ମୁଁ ଆସୁନି। ଯେହେତୁ ମୁଁ ନିଜେ ବର୍ତ୍ତମାନ ଆପଣମାନଙ୍କ ସହ କିଛି ଇଣ୍ଟ୍ରୋଡକ୍ସନ୍ କରିବି। ଆଉ ଆପଣମାନେ ତ ଜାଣିଛନ୍ତି, ଟ୍ରାଭେଲିଂ ପାଇଁ ମୁଁ ବହୁତ ସାରା ବହୁତ ସାରା। ଦେଖ, ଏଇଟା ହେଉଛି ଆମ ପାଳ, ଆପଣମାନେ ଦେଖିପାରୁଥିବେ। ଯେହେତୁ ଧାନର ଯାହା ବାହାରୁଛି, ତାକୁ କହୁଛନ୍ତି ପାଳ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।
No, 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 no. No, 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 no.
ଦେଖ ଭାଇ, ମୁଁ ବର୍ତ୍ତମାନ ଗାଧୋଇବାକୁ ଯାଉଛି। ଯେହେତୁ ଟମାଟୋ ବାଡ଼ି ଟିକେ ଗଲି, ତାପରେ ଟିକେ ବେଡ଼ା ବେଡ଼ି କଲି। ଆଉ ମାନେ ବେଡ଼ା ବେଡ଼ି କ'ଣ କି, ଟମାଟୋ ଟିକେ ଆପଣମାନେ ତ ଦେଖିଥିବେ ଟମାଟୋ ବାଡ଼ି, ଆଉ ମୁଁ ଦେଖେଇବି। ଆଉ ଦେଖ, ଗୋରୁ ଯାକ ବି ଅଡ଼େଇବାକୁ ପଡ଼ୁଛି, ବହୁତ ପରିଶାନ କରିଦେଉଛନ୍ତି ଭାଇ। ଆଉ କ'ଣ କରିବା କୁହ? କାହିଁକିନା ଭିଲେଜ୍ କପଲ୍ ବ୍ଲଗ୍ ମାନେ ତ ଏମିତିଆ ଗାଇବ। ଦେଖ, ମୁଁ ଗୋରୁ ଗୁଡ଼ାକ ଟିକେ ଅଡ଼େଇ ଦେବି, କାହିଁକିନା ଗୋରୁ ଗୁଡ଼ାକ ଟିକେ ନ ଅଡ଼େଇଲେ ଭାଇ, ଆମ ଟମାଟୋ ବାଡ଼ିରେ ପୋଇ ଯାଉଛନ୍ତି। ଆଉ ବାଇଗଣ ଗୁଡ଼ାକ ବି ଛୋଟ ଛୋଟ ହେଇଛି, ବହୁତ ଛୋଟ। ଆଙ୍କୁ ଟିକେ ଅଡ଼େଇ ଦେବା। ଆଉ ବର୍ତ୍ତମାନ କ'ଣ କରିବା, ଅଡ଼େଇବାକୁ ପଡ଼ୁଛି। ଆଉ ଚାଲ ହେ।
ଚାଲ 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 ଦେ, ଦେ, କୁଆଡ଼େ? କେଉଁ ଗାଁ ଗୋରୁରେ ତମେ? କେଉଁ ଗାଁ ଗୋରୁ? ଦେଖିବା, ସେପଟେ ଆଉ ଦୁଇଟା ରହିଯାଇଛନ୍ତି, ତାଙ୍କୁ ବି ଅଡ଼େଇବା। କାହିଁକି ନା ବର୍ତ୍ତମାନ ଭାଇ ସକାଳୁ ସକାଳୁ କ'ଣ କରିବି, ଅଡ଼େଇବାକୁ ବାଧ୍ୟ ହେଉଛି। କାହିଁକି ନା ଟମାଟୋ ବାଡ଼ିରେ ଯଦି ପଇଯିବ ଭାଇ, 12 ବର୍ଷର ତପସ୍ୟା ଗୋଟିଏ ଦିନରେ ଯିବ। ସେଥିପାଇଁ ଦେଖ, ସେପଟେ ବି ଅଛନ୍ତି। ଚାଲ ଚାଲ ହଇ। ବାପରେ, ଶଳା ଗୋରୁ ଅଡ଼େଇ ଅଡ଼େଇ ହିଁ ଦିନ ସରୁଛି। ହେ ଦେଖ, ଏତିକି ଗୋରୁ ଭାଇ ଜଣେ ପଇବ ବୋଇଲେ ଟମାଟୋ ବାଡ଼ି ପୁରା ସର୍ବନାଶ କରିଦେବ। ହେ ହଁ, ସେପଟକୁ ଅଛି ଆମ ଟମାଟୋ ବାଡ଼ି, ଦେଇପାରୁଛ। ହଁ, ସେଇପଟକୁ ଅଛି ଆମ ଟମାଟୋ ବାଡ଼ି ଆଉ ଏପଟକୁ ବାଇଗଣ। କାହିଁକି ନା ଭାଇ ବିକିବାକୁ ତ ଆମେ କରୁନୁ, ଖାସ୍ ଖାଲି ଖାଇବାକୁ ହିଁ କରୁଛୁ। ଆଉ କ'ଣ କରିବାକୁ? ଚାଲ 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 ଚାଲ। ବର୍ତ୍ତମାନ ଆଙ୍କେ ଏଠି ଚରୁତୁ ଆଉ ମୁଁ ଆସିଲି ଗଡ଼େଇବି। ଆଉ ମୁଁ ଯାଉଛି ଗାଧେଇ। Bye bye. ହଉ, ଏଇଠି ଏଇଠି ଚରୁଥାଅ ହେଲା। ଟାଟା ସାଙ୍ଗ, ଟାଟା କରିଦେ, ଟାଟା। ଗାମା ତା ଡରୁଛନ୍ତି ଦେଖ। ୟା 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 ୟା। ଚାଲ, ବର୍ତ୍ତମାନ ଭାଇ ଗାଧେଇ ପଡ଼ିଯିବା। ଆଙ୍କେ ଏଠି ଚରିଥାନ୍ତୁ, କାହିଁକିନା ସବୁଦିନ ତ ଆପଣମାନେ ବ୍ଲଗ୍ ମୋର ଦେଖୁଥିବ। କାହିଁକିନା ଭାଇ ବହୁତ ପରିଶାନ ହେଇଯାଉଛି, କାହିଁକିନା ଗୋଟିଏ ପ୍ରୋବ୍ଲେମ୍ ମୋର, ମୁଁ କଣ୍ଟିନ୍ୟୁ ମୋର ଏଇ ପର୍ଯ୍ୟନ୍ତ ଗୁଗୁଲ୍ ଆଡ଼ସେନ୍ସ ହିଁ ଆସିନି। ପ୍ରାୟତଃ ଟ୍ରାଏ କରିଛି କେତେ, ମାନେ ସମସ୍ତେ ପଚାରୁଛନ୍ତି, ଭାଇ ତୋର ମାନେ ମନିଟାଇଜ୍ ହେଲା କି ନାହିଁ? ମନିଟାଇଜ୍ ବର୍ତ୍ତମାନ ମୁଁ ଗୁଗୁଲ୍ ଆଡ଼ସେନ୍ସ ଆସିଲେ ହିଁ ମୁଁ କିଛି କହିବି। ଆଉ ଏମିତି ଭିଲେଜ୍ କପଲ୍ ବ୍ଲଗ୍ ଭାଇ ବହୁତ ସବୁଦିନ ପ୍ରତ୍ୟେକ ଦିନ ଆସିବ। ପ୍ଲିଜ୍ ଦୟାକରି ଆପଣମାନେ ଦେଖିବେ। ସନ୍ଧ୍ୟା 6ରୁ ସନ୍ଧ୍ୟା 6 ହିଁ ଆସିବ। ବହୁତ ସାରା ଭିଡ଼ିଓ ଗୁଡ଼ାକ ବି ଭାଇ ବହୁତ ସାରା ଦେଖ, ମୁଁ ଗାଁର କିଛି ନୂଆ ବ୍ଲଗ୍ ବନେଇବି। ଆଉ ଆମର ତ କଣ୍ଟିନ୍ୟୁ ପରିବାରର ବ୍ଲଗ୍ ବି ଆସିବ। ଆଉ ଆମର ବି ବହୁତ ସାରା ସବୁ ଦୁଃଖ ସୁଖ ଅଛି, ସବୁ ଭିଡ଼ିଓ ଗୋଟେ ଗୋଟେ ଆସିବ ଭାଇ। ଆଉ ଆପଣମାନେ ନିହାତି ଭାବରେ ଆମକୁ ସପୋର୍ଟ ଦିଅ, କାହିଁକିନା ମୁଁ ଜଣେ ହିଁ ବ୍ଲଗ୍ ବନାଏ। ସେଥିପାଇଁ ଏବେ ମୋ ଫ୍ୟାମିଲି, ମୋ ଗାଁ ସବୁକିଛି ମୁଁ ଆଣିବାକୁ ଚାହୁଁଛି ମୋ ବ୍ଲଗ୍ରେ। ଦେଖ, ଏଇଟା ହେଉଛି ଭାଇ ଗାଧେଇ ଯିବା ରାସ୍ତା। ଆଉ ସେଇପଟେ ବି ଅଛି ଗୋଟେ କୁଡ଼ିଆ, ଦେଖିପାରୁଥିବ, ସେପଟେ ଆମ କୁଡ଼ିଆ। ଦେଖ, ବର୍ତ୍ତମାନ ମୁଁ ଏପଟେ ଆସିଛି ଗାଧେଇବାକୁ। ଗାଧେଇ ଏଇନା ମୁଁ ଯିବି। ପୁଣି ଆପଣମାନଙ୍କୁ ବହୁତ ସାରା ଭଲ ଭଲ, କାଲିର ଭିଡ଼ିଓ କିପରି ଲାଗିଲା ମୁଁ ଜାଣିନି, ଆପଣମାନଙ୍କୁ ଭଲ ଲାଗିଥିବ। କାହିଁକିନା ଭାଇ ବହୁତ ସାରା ଭିଡ଼ିଓ ମୁଁ ଆପଣମାନଙ୍କୁ ଗୋଟିଏ ଦିନରେ ହିଁ ଦେଖେଇବାକୁ ଚାହୁଁନି, କାହିଁକିନା ମୁଁ ବର୍ତ୍ତମାନ ଧରିଛି ନଦୀକି ଯିବି ଗାଧେଇବାକୁ। ଦେଖ ଭାଇ, ଏପଟ ଏଇଟା ପାଣ୍ଡୁବାଡ଼ ଦେଖିପାରୁଥିବ। ପାଣ୍ଡୁବାଡ଼ ମାନେ କ'ଣ? ଛୋଟ, ଯାହାକି କାଜୁ କିସମିସ୍ କହୁଛନ୍ତି।
A few moments later.
ଆପଣମାନେ ତ ଦେଖିଥିବେ କି ନାହିଁ ମୁଁ ଜାଣିନି ଭାଇ, ଯେଉଁମାନେ କାଜୁ କିସମିସ୍ ଖାଉଛନ୍ତି ନା, ବର୍ତ୍ତମାନ ଏଇ ଗଛକୁ ବଞ୍ଚିବାକୁ ବହୁତ ଦିନ ଲାଗୁଛି, ଜାଣିଛ ନା? ବହୁତ ଦିନ ମାନେ 5ରୁ 6 ବର୍ଷ ଲାଗିଲେ ହିଁ ଆର କାଜୁ କିସମିସ୍ ଦେଖିବାକୁ ମିଳେ। କିସମିସ୍ ନୁହଁ, କାଜୁ ବାଦାମ ଦେଖିବାକୁ ମିଳେ। ଆଉ ଦେଖନ୍ତୁ, ଏଇଟା ହେଉଛି ଗଛ, ବର୍ତ୍ତମାନ ହେଇନି, ଫୁଲ ଗୁଡ଼ାକ ହେଇଛି। ଦେଖ ଏଠି ନା ଭାଇ, ଦେଖ ଏଇ ଗଛ ହେଉଛି ଏହିପରି ପୁରା ବଡ଼ ଗଛ। ଗୋଟିଏ ଗଛରେ ଯଦି ଭଲ ଫଳ ଆସିବ ନା, ବହୁତ ସାରା ମାନେ କାଜୁ ବହୁତ ବାହାରେ। ଆଉ ଏଠିକାର କିଲୋ ଯେଉଁ ମାନେ ତା ମଞ୍ଜି ସହ ଏଇଟାର କିଲୋ 120, 130 ନେଉଛନ୍ତି ଏ ଏରିଆର ଲୋକେ। ଆଉ ଯେଉଁଟା ବାହାରୁଛି ହ୍ୱାଇଟ୍, ଯାହାକି କାଜୁ, ତାହାକୁ ହେଉଛି ରେଟ୍ରେ, ମାର୍କେଟର ରେଟ୍ ହେଉଛି ପାଉ 100। ବହୁତ ବ୍ରାଣ୍ଡ ଭାଇ। କାହିଁକିନା ଦେଖ, ବର୍ତ୍ତମାନ କଷ୍ଟ କରିକି ଏଡ଼େ ବଡ଼ ଗଛ ଲଗାଏ ଚାଷୀ ଗୁଡ଼ାକ, ଆଉ ବର୍ତ୍ତମାନ ମାର୍କେଟର ମୂଲ୍ୟ କେତେ, ଆଉ ମାନେ ଚାଷୀଠୁ କମ୍ ଦାମରେ ନେଉଛନ୍ତି, ମାର୍କେଟରେ ବହୁତ ଦାମରେ ଦେଉଛନ୍ତି।
ସେମିତି ଭାଇ, ଚାଷୀ ଘର ପିଲା ପରା, ଆଉ କ'ଣ କହିବୁ? ଯେଉଁମାନେ ବେପାର କରୁଛନ୍ତି ଭାଇ, ସେମାନେ ହିଁ ଜାଣିଥିବେ। ମୁଁ ତ ନଦୀ ଆପଣମାନଙ୍କୁ କେବେ ଦେଖିନି, କାହିଁକି ନା ଟ୍ରାଏ କରିବା ଦେଖିବା ପାଇଁ କେବେ ବି। ନଦୀ ଟିକେ ପାଣି ଟିକେ ବର୍ତ୍ତମାନ କମ୍ ଆସିଛି। ଆଉ ସେଇପଟେ ହେଉଛି ନଦୀ, ଆପଣମାନେ ଦେଖୁଥିବେ ନଦୀ ସେପଟେ ଅଛି। ଆଉ ଏଇଟା ହେଉଛି ଆମ ଗାଁର ଲୋକେସନ୍, ପୁରା ଏରିଆ ହେଉଛି ଆମ ଗାଁର ଲୋକେସନ୍। ଏଇପଟେ ଗୋଟେ ସାହି ଆଉ ସେପଟ ବଡ଼ ସାହି ଅଛି। ହଉ ଭାଇ, ଏମିତିରେ ତ ଆପଣମାନେ ଭିଡ଼ିଓ ମୋର ଦେଖିକି ବୋର୍ ହେଉଥିବେ ବୋଲି ଭାବୁଛି, ଯେହେତୁ କିଛି ମୁଁ ଆପଣମାନଙ୍କୁ କହୁନି ଯେ ଆଉ କିଛି ସଲ୍ୟୁସନ୍ ଦେବା ପାଇଁ ବି ମୁଁ ଚାହୁଁନି। ଆଉ ଯେଉଁଟା ଆପଣମାନେ ଦେଖିକି ଖୁସି ହେଉଛନ୍ତି, ଖୁସି ହୁଅନ୍ତୁ। ଆଉ ଯେଉଁମାନେ ପ୍ଲିଜ୍ ଭଲ ପାଉଛନ୍ତି, ଆଗକୁ ଆମକୁ ଯିବାକୁ, ମାନେ ମୋତେ ଯିବାକୁ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଭଲ ଲାଗୁ କି ନ ଲାଗୁ, ପ୍ଲିଜ୍ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ନା ବହୁତ ଆଗକୁ ନେବାକୁ ଟ୍ରାଏ କରୁଛି ଭାଇ। ସେଇଟା ତମ ରିସ୍କ, ତମ ମାନେ ତମ ଇଚ୍ଛା। ମୋତେ ପସନ୍ଦ କରିକି ଲାଇକ୍ କର କି ଅନଲାଇକ୍ କର, ଆପଣମାନଙ୍କର ହାତରେ। କାହିଁକି ନା ମୁଁ ଆପଣମାନଙ୍କ କଣ୍ଟିନ୍ୟୁ ଭିଡ଼ିଓ ମୁଁ ଦେଉଛି ଏମିତି। ଆଉ ହସ ମଜା ଭିଡ଼ିଓ ଗୁଡ଼ାକ ତ ବର୍ତ୍ତମାନ ପଡ଼ିନି, କମେଡ଼ି, ସର୍ଟ କମେଡ଼ି ପଡ଼ୁଛି। ହଉ ଭାଇ, ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ଭାଇ। ଆଉ ଆଜିକାର ଭିଡ଼ିଓ କେମିତି ଲାଗିଲା, କିପରି ଲାଗିଲା, ନିହାତି ଭାବରେ କମେଣ୍ଟରେ କରିବେ ଆଉ ଭଲ ପାଇବା ଦେବେ। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ପ୍ଲିଜ୍ ଭାଇ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଆଉ ବହୁତ ସାରା ଭିଡ଼ିଓ ଆସିବ। ଆଉ ଚାଲ ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ। ସେତେ ପର୍ଯ୍ୟନ୍ତ ଆସନ୍ତାକାଲି 6ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବାଏ ବାଏ, ଜୟ ଜୟ।